ଦୀପକ ଫର୍ଟିଲାଇଜର କାରଖାନାକୁ ଘୋର ବିରୋଧ। ମରିବେ ପଛେ ବିଷାକ୍ତ କାରଖାନା କରାଇ ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି 6ଟି ପଞ୍ଚାୟତର ଲୋକେ। ଏଭଳି ସ୍ଥିତିରେ ଗଞ୍ଜାମର ଚମାଖଣ୍ଡି ଥାନା କାଳିପଲ୍ଲୀ ଗାଁରେ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ପ୍ରତ୍ୟେକ ଜମିହରା ଚାଷୀଙ୍କ ପରିବାରର ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା ଟାଟା। ହେଲେ ଚାକିରି ତ ଦୂରର କଥା, ଭଲ କମ୍ପାନୀ ନାଁରେ ବିଷାକ୍ତ କମ୍ପାନୀ ହେଉଥିବା ଅଭିଯୋଗରେ ତେଜିଛି ବିରୋଧର ସ୍ୱର।
ଗଞ୍ଜାମର ଚମାଖଣ୍ଡି ଥାନା କାଳିପଲ୍ଲୀ ଗାଁରେ ଗ୍ରାମବାସୀ ଓ ପୁଲିସ ମୁହାଁମୁହିଁ, ଧସ୍ତାଧସ୍ତି, ଉତ୍ତେଜନା। ମରିବେ ପଛେ ଦୀପକ ଫର୍ଟିଲାଇଜର କାରଖାନା କରାଇ ଦେବେନି ବୋଲି ନିଜେ ଦାବିରେ ଅଟଳ ଅଛନ୍ତି 6ଟି ପଞ୍ଚାୟତର ଲୋକେ। 1995ରେ ଟାଟା କମ୍ପାନୀ ସେମାନଙ୍କଠାରୁ 3800 ଏକର ଜମି ନେବା ବେଳେ ପ୍ରତି ଜମିହରା ଚାଷୀଙ୍କ ପରିବାରରୁ ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା। ଚାକିରି ତ ଦୂରର କଥା, 12 ବର୍ଷ ପରେ ବି କୌଣସି ମେଗା ପ୍ରକଳ୍ପ ନ ହେବାରୁ ଗାଁ ଲୋକେ ସ୍ୱର ଉତ୍ତୋଳନ କରିଥିଲେ। ଏହି କିଛି ମାସ ପୂର୍ବରୁ ଟାଟା ଦୀପକ ଫର୍ଟିଲାଇଜର କାରଖାନା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଥିଲା। କୌଣସି ଜନଶୁଣାଣି ନ କରି ଏବେ ଏହି କମ୍ପାନୀ ସାର ନୁହଁ ବରଂ technical ammonium nitrate chemical plant କରିବ ବୋଲି ଜାଣି ଗାଁ ଲୋକେ ବିରୋଧ କରିଆସୁଛନ୍ତି। 15 ଦିନ ଭିତରେ ଦୁଇଥର ବିରୋଧ କରିବା ପରେ ବି କାମ ଜାରି ରହିବାରୁ ଆଜି ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିବା ସେମାନେ କହିଛନ୍ତି।
ଏଇଠି ଆମ ଗାଁ ପାଖରେ ଯେଉଁ ବିଷାକ୍ତ କମ୍ପାନୀ ହେଉଛି, ଆମ ଗାଁ ପାଇଁ ବହୁତ କ୍ଷତିକାରକ। ସେଥିଲାଗି ଆମେ ଚାହୁଁଛୁ ତୁରନ୍ତ ଏଠି ଯେଉଁ ପ୍ରକାର ଚାଲିଛି ସବୁ ତୁରନ୍ତ ହଟାଯାଉ। ଗାଡ଼ି ଯେଉଁ କାମ ଚାଲିଛି ଯେତେ ଶୀଘ୍ର ବନ୍ଦ ହେବ, ଆମେ ଏଠିରୁ ସେତେ ଶୀଘ୍ର ଯିବୁ।
ଆପଣ ଯେଉଁ କମ୍ପାନୀ କରିବା ପାଇଁ ଯେଉଁ ଅର୍ଡ଼ର ଧରିକି ଆସିଛନ୍ତି, ଯେ ବିଷାକ୍ତ କମ୍ପାନୀ କରିବା ପାଇଁ ଅର୍ଡ଼ର ଆଣିଛନ୍ତି ନା ଜନସାଧାରଣ ସୁରକ୍ଷା ପାଇଁ ବୋଲି କମ୍ପାନୀ କରିବା ପାଇଁ ଆଣିଛନ୍ତି, ଏହାର ଆମକୁ ସେ ରିପୋର୍ଟ ଦିଅନ୍ତୁ। ସେ ଯେଉଁ କୋର୍ଟ ଚାଲାଣଟା ଆମକୁ ଦେଖାନ୍ତୁ। ସେ ଶାନ୍ତି କମିଟି ଦ୍ୱାରା ଶାନ୍ତିରେ ଆମର ନିଷ୍ପତ୍ତି କରିବାଟା ଆମର ଏକାଗ୍ର କାମନା।
ଏହି କେମିକାଲ ପ୍ଲାଣ୍ଟ ଯୋଗୁଁ କାଳିପଲ୍ଲୀ, ଶ୍ରୀରାମଚନ୍ଦ୍ରପୁର, ଚମାଖଣ୍ଡି, ନାରାୟଣପୁର, ଆର୍ଯ୍ୟପଲ୍ଲୀ ଏବଂ କଣମଣା ପଞ୍ଚାୟତର ବିଭିନ୍ନ ଲୋକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା କରୁଛନ୍ତି। କୋର୍ଟଙ୍କ ଆଦେଶରେ କାମ ହେଉଥିବାରୁ ଗାଁ ଲୋକେ ପ୍ରଶାସନ ସହିତ ଆଲୋଚନା କରିବାକୁ ଛତ୍ରପୁର ତହସିଲଦାର ପରାମର୍ଶ ଦେଇଛନ୍ତି। ତେବେ ଧସ୍ତାଧସ୍ତିରେ ବହୁ ଲୋକ ଓ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ମାନ୍ୟବର କୋର୍ଟଙ୍କ ଆଦେଶରେ ତ ଆଜି ଆମର କାମ ଚାଲିଥିଲା, ସେ ହିସାବରେ ଆମର ପୋଲିସ ପ୍ରେଜେଣ୍ଟ ଥିଲେ। ସେମାନେ କୋଡ଼ନକୁ ଦଶକରେ ପଶି ଯାଇଥିଲେ। ତଥାପି ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ଆଲୋଚନା ମାଧ୍ୟମରେ କିପରି ସମସ୍ୟାର ସମାଧାନ କରିପାରିବା, ସେ ବିଷୟରେ ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ।
ଜବରଦସ୍ତ ଭିତରେ ପଶିଲେ ଏବଂ ଆମେ ଯେତେ ମନା କରିବା ସତ୍ତ୍ୱେ ତାଙ୍କୁ ଯେ ତୁମର ଯାହା ଅଭିଯୋଗ ଅଛି ଆମକୁ କୁହନ୍ତୁ, ଆମେ ସମାଧାନ କରିବା ପ୍ରଶାସନ ମାଧ୍ୟମରେ, ସେ କିଛି ନ ଶୁଣିକି ଆମକୁ ଠେଲା ପେଲା କରିକି ଜବରଦସ୍ତ ଭିତରେ ପଶିଲେ, ଯାହାଫଳରେ ଆମର SDPO ବି ଇଞ୍ଜୁର୍ଡ଼ ହେଇଛନ୍ତି, 4-5 ଜଣ ଆମର କର୍ମଚାରୀ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି ଏହି ସଂକ୍ରାନ୍ତରେ। ଆଉ ବର୍ତ୍ତମାନ ସୁଦ୍ଧା ବି ସେମାନେ ଜଗି ରହିଛନ୍ତି ଆ ଭିତରେ, କାମଟାକୁ ବନ୍ଦ କରାଉଛନ୍ତି, ଜବରଦସ୍ତି ବନ୍ଦ କରିଛନ୍ତି। ଆମେ ଅଛୁ ଏଇ ଜିନିଷରେ ଲ ଆଣ୍ଡ ମେଣ୍ଟେନ୍ କରିବା ପାଇଁ।
ଆଜିର ଉତ୍ତେଜନା ପରେ ପରିସ୍ଥିତି ସୁଧୁରୁଛି ସତ, ହେଲେ କାମ କିଭଳି ପୁଣି ଆରମ୍ଭ ନ ହେବ ତାକୁ 6 ପଞ୍ଚାୟତର ଲୋକେ ଜଗି ରହିଛନ୍ତି। ଗଞ୍ଜାମ କାଳିପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚନ୍ଦ୍ରଗ୍ରହଣ ପାଇଁ ବଦଳିଲା ଶ୍ରୀମନ୍ଦିରର ନୀତିକାନ୍ତି। ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ସୂର୍ଯ୍ୟୋଦୟ ପୂର୍ବରୁ ସରିବ ଶ୍ରୀଜୀଉଙ୍କ ନୀତିକାନ୍ତି। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ସେହି ସମୟରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ହେବ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ 8 ତାରିଖ ରାତି 12ଟା 10 ମିନିଟ୍ରେ ଶ୍ରୀମନ୍ଦିରର ଦ୍ୱାର ଫିଟି ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ ସରିବ। ଚନ୍ଦ୍ରଗ୍ରହଣର ସ୍ୱତନ୍ତ୍ର ନୀତି ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ। ସକାଳ 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଥିବାରୁ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ ଏବଂ ଗ୍ରହଣ ଭୋଗ ନୀତି ହେବ। ସେହିଭଳି ଆସନ୍ତା 4ରୁ ପଞ୍ଚକ ଆରମ୍ଭ ହେଉଥିବାରୁ ଶ୍ରୀମନ୍ଦିର ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ ସମ୍ପାଦିତ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗକୁ ଅନୁରୋଧ କରାଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଞ୍ଜିକା ପ୍ରଚଳନ ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହିତ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଆସନ୍ତା 4 ତାରିଖରୁ ପଞ୍ଚୁକା और ଚନ୍ଦ୍ରପ୍ରୟାଗ ନୀତି ଏଇ ସବୁ ଆସିବ। ତା ପାଇଁ କ'ଣ କ'ଣ ପ୍ଲାନିଂ ଦରକାର, ସେ ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆମର ଯେମିତି ନର୍ମାଲ ଇମ୍ପୋର୍ଟାଣ୍ଟ ଦିନରେ ଏକ୍ସଟ୍ରା ପାଲିଆ ମାନଙ୍କୁ ଦିଆହେଉଛି, ସେ ସବୁ ଯୋଉ ଯୋଉ ନିଯୋଗରେ ଏକ୍ସଟ୍ରା ପାଲିଆ ଦରକାର ହବ, ସମସ୍ତଙ୍କୁ ଏକ୍ସଟ୍ରା ପାଲିଆ ବି ଦେବାର ପ୍ରସ୍ତାବ ଗ୍ରହଣ କରାଗଲା। ତା ସାଙ୍ଗରେ ଆମର ଯୋଉ ନୀତି ନିର୍ଘଣ୍ଟ ହେଇଥିଲା କାର୍ତ୍ତିକ ମାସ ପାଇଁ, ତାକୁ ପଞ୍ଚୁକାକୁ ମନେ ରଖିକରି ପୁଣି ଥରେ ତା ଉପରେ ଡିସ୍କସନ୍ ହେଲା। हमारा जो ଚନ୍ଦ୍ରପ୍ରୟାଗ ଦିନ जो ନୀତି ନିର୍ଘଣ୍ଟ ଅନୁସାରେ ଦ୍ୱାର ଫିଟା ରାତି 12:10ରେ ରଖାହେଇଛି। ତାପରେ ଭିତର ଶୋଧ, ମଙ୍ଗଳ ଆରତୀ, ରୋଷ ହୋମ, ଏମିତି ଅଲଗା ଅଲଗା ନୀତି ରହୁଛି। ଆମର ଯୋଉ ରାଜାଧିରାଜ ବେଶ ଅଛି, ସେଟା ନୀତି ଅନୁସାରେ ଆରାଉଣ୍ଡ 2:30 ବେଳେ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଚନ୍ଦ୍ରଗ୍ରହଣ ଦିନ ଆମର 8 ତାରିଖ ଦିନ 12:10ରେ ଦ୍ୱାରଫିଟା ହେଉଛି। 12:10ରୁ ଦ୍ୱାରଫିଟା ହେଇକି ନୀତି ଆରମ୍ଭ ହେଲେ ପବ୍ଲିକ ଦର୍ଶନ ବନ୍ଦ ଅଛି। ତା ପୂର୍ବ ରାତ୍ରି ପହଡ଼ଠୁ, ତାମାନେ 7 ତାରିଖ ପୂର୍ବ ରାତ୍ରି ପହଡ଼ ଠାରୁ ଦ୍ୱାରଫିଟା ହେଲା 8 ତାରିଖ ଦିନ 12:10ରେ। ତାପରେ ସେଦିନ ନୀତି ଆମର ସରିଲା 5:50, ଭୋଗମଣ୍ଡପ ଶେଷ। ତାମାନେ ସେ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ତାପରେ ନା, ତାପରେ ନାଇଁ, ତାପରେ କହିଲେ ପରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି 5:50ରେ ଭୋଗମଣ୍ଡପ ସରିଲା ପରେ ସେଦିନରୁ ନୀତିକୁ ଦେଖିକି ଯାହା କରାଯିବ।
ମୁଁ ଆଜ୍ଞା ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରେ ନାହିଁ କି କୌଣସି ଧର୍ମୀୟ ପରମ୍ପରାରେ ବିଶ୍ୱାସ ରଖେ ନାହିଁ। ମୁଁ ବିଜ୍ଞାନ ଚିନ୍ତାଭିତ୍ତିକ ବା ବିଜ୍ଞାନ ଭିତ୍ତିକ ଚିନ୍ତାଧାରାରେ ମୁଁ ବିଶ୍ୱାସ କରେ। ତେଣୁ ଯେଉଁ ବିରିୟାନୀ ଖାଇବା କଥା ଆପଣ ମୋତେ କହିଲେ, ବିରିୟାନୀ ଖାଆନ୍ତୁ, ସାଧା ଖାଆନ୍ତୁ, ମଟନ ଖାଆନ୍ତୁ, ଖାଦ୍ୟ ସହିତ ପରାଗ ବା ଗ୍ରହଣର କୌଣସି ସମ୍ପର୍କ, ମାନେ ପାକ ନିଷେଧ ବା ହାଣ୍ଡି ଛାଡ଼ ବା ଏସବୁର କୌଣସି ସମ୍ପର୍କ ନାହିଁ। ଖାଦ୍ୟ ସହିତ ଗ୍ରହଣ ପରାଗର କୌଣସି ସମ୍ପର୍କ କେତେବେଳେ ନଥିଲା କି ଏବେ ବି ନାହିଁ।
ତାହେଲେ ଆପଣ ଖାଇବେ?
ମୁଁ ନିଶ୍ଚିତ ସବୁ 45 ବର୍ଷ ହେଲାଣି ଖାଇଯାଉଛି ଆଜ୍ଞା। ଆଜି କ'ଣ ଖାଇବି? 45 ବର୍ଷ ହେଲାଣି ମୁଁ ସୂର୍ଯ୍ୟଗ୍ରହଣ, ଚନ୍ଦ୍ରପରାଗ, ସଂକ୍ରାନ୍ତି, ମାସନ୍ତ, ପୂର୍ଣ୍ଣମୀ, ଶିବରାତ୍ରି, ରଥଯାତ୍ରା, ଯେକୌଣସି ବାରଣ ଦିନ ମୁଁ ବି ଆଜ୍ଞା ଆଇଁଷ ଖାଇ ଆସୁଛି, ଏବେ ବି ଖାଉଛି, ଭବିଷ୍ୟତରେ ବି ଖାଇବି।
ହାଣ୍ଡିଆ ମଦ ନ ଦେବାରୁ ଭାଙ୍ଗିଗଲା ବାହାଘର। ପାଣିରେ ପଡ଼ିଲା ବରପକ୍ଷର ଲକ୍ଷ ଲକ୍ଷ ଟଙ୍କାର ଭୋଜି ଏବଂ ଆୟୋଜନ। ଢେଙ୍କାନାଳ କାମାକ୍ଷାନଗର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମିତି ଏକ ଅଜବ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଲୋକଙ୍କୁ ବୁଝାଇବା ପାଇଁ ଯାଇ ପୋଲିସ ନାକେଦମ ହେବା ପରେ ବି ଫଳ ଶୂନ।
ହାଣ୍ଡିଆ ମଦ ଦେବ ତ ବାହାଘର ହେବ, ନଚେତ୍ ବରକନ୍ୟା ଏକାଠି ହେବା ତ ଦୂରର କଥା, ବାହାଘର ଭୋଜି ମଧ୍ୟ କେହି ଖାଇବେନି। ଆଉ ଶେଷରେ ସେଇଆ ହିଁ ହେଲା। ବରପକ୍ଷ ହାଣ୍ଡିଆ ମଦ ନ ଦେବାରୁ ଭାଙ୍ଗିଗଲା ବାହାଘର ଭୋଜି। ମଥାରେ ସିନ୍ଦୁର ପିନ୍ଧି ପାରିଲେନି କନ୍ୟା। ଏଭଳି ଏକ ଅଜବ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟଣୀ ପଞ୍ଚାୟତରେ। କାଦବ ବସନ୍ତ ଗାଁର ପାରାଉ ମାରାଣ୍ଡି 8 ବର୍ଷ ତଳେ ପରଜଙ୍ଗ କେନ୍ଦୁମୁଣ୍ଡା ଗାଁର ସଞ୍ଜନୀ ମାରାଣ୍ଡିଙ୍କୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହକୁ ସ୍ୱୀକୃତି ଦେଇନଥିଲେ ଗାଁ ମୁଖିଆ ବା ମାଝି ବାବା। ବର ଭୁଲ ମାଗିବ, ହାଣ୍ଡିଆ ମଦ ଦେବ, ଆଉ ତାପରେ ଯାଇ କନ୍ୟା ମଥାରେ ସିନ୍ଦୁର ପିନ୍ଧାଇବ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ ମାଝି ବାବା ରାମଚନ୍ଦ୍ର ହେମ୍ବ୍ରମ।
ମାନେ ଆମର ଯେଉଁ ରାମଚନ୍ଦ୍ର ହେମ୍ବ୍ରମ, ସେ ବିରୋଧ କରୁଛି ଯେ ନାଇଁ, ହାଣ୍ଡିଆ ମଦ ନହେଲେ ଆମେ କାମ କରେଇଦେବୁ ନାହିଁ। ସେଟା ଟିକେ ମନ ଦୁଃଖ ଲାଗୁଛି। ମୁଁ ଯେତିକି ଚିକେନ କରିଛି, ଖଟା କରିଛି, ଡାଲି କରିଛି, ସେଥିପାଇଁ ମୁଁ ଖାଲି ମୋର ଖାଲି ଅନୁରୋଧ ରଖିବେ ଆଉ ମୋର ଯେମିତି ଯେତିକି ନିମନ୍ତ୍ରଣ କରିଛି ସେତିକି ଖାଇକି ଯାଆନ୍ତୁ।
ସେ ସାହିରୁ କାହା କଥା ମାନିଲାନି, ଆଉ ସାହି ମୋତେ ବି ଜଣେଇ ନାହାନ୍ତି। ତେଣିକିରି ଆମେ ତାକୁ କହିଥିଲୁ ତମେ ଏଇ ବାହାଘରଟା କରିପାରିବ ନାହିଁ। ସେ ନାଇଁ, ସେମିତି କେମିତି ହେବ? ଏ ଗାଁର ଯେହେତୁ ମୁଖ୍ୟ ଅଛି ନା, ସିଏ ଗାଁ ଲୋକ ନେଇକିରି ଜନ୍ମଠୁ ମରିବା ଯାକେ ସେ ଦାୟିତ୍ୱ ନେଇଛି। ସେ ଯଦି ଭୁଲ ମାଗିଥାନ୍ତା ତାହେଲେ କାମଟା ହେଇପାରିଥାନ୍ତା।
ଯେହେତୁ ଅନ୍ୟ ଏଇଟା ଗୋଟେ ହେଉଛି ସେଙ୍ଗେଲ ଅଭିଯାନ, ସେ ସଂଗଠନ ଲୋକ ଆସିକି ବାହାଘରଟା କାମ ତୁଲେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ସାନ୍ତାଳୀ ନୀତି ରିବାଜରେ ଅଛି ଯେ ଅନ୍ୟ ଗାଁ ଲୋକ ଏ ବାହାଘର କାମ କରିପାରିବେ ନାହିଁ। ଯେ ମୁଁ ଜନ୍ମ କାମଟା କରୁଛି ମାନେ ତାଙ୍କର ବାହାଘରଠୁ ସଂସ୍କାର ପର୍ଯ୍ୟନ୍ତ ମୁଁ ହିଁ କାମ କରିବି, କିନ୍ତୁ ଅନ୍ୟ ସାହି ଲୋକ କାମ କରିପାରିବେ ନାହିଁ।
ବାହାଘରର 8 ବର୍ଷ ପରେ ପାରାଉଙ୍କ ଭାଇ ଏହି ବିବାହ ପାଇଁ ଆୟୋଜନ କରିଥିଲେ। ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ଗହଳି ଚହଳିରେ ଘର ପୂରି ଉଠିଥିଲା। ହେଲେ ବିନା ହାଣ୍ଡିଆରେ ବାହାଘରକୁ ସ୍ୱୀକୃତି ଦେଇନଥିଲେ ଆଦିବାସୀ ସାନ୍ତାଳ ସମାଜର 7 ଖଣ୍ଡ ଗାଁର ଭଦ୍ରବ୍ୟକ୍ତି। ଆଦିବାସୀ ସିଙ୍ଗେଲ ଅଭିଯାନ ପକ୍ଷରୁ ହୋଇଥିବା ବିବାହ ଭାଙ୍ଗିଗଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବରପକ୍ଷ ଶେଷରେ ନିରାଶ ହୋଇଛନ୍ତି। ପୋଲିସ ବୁଝାଇ ବୁଝାଇ ନାକେଦମ ହେବା ପରେ ବି କିଛି ସୁଫଳ ମିଳିନି।
ଆମ ଗାଁରେ ମାନେ ହାଣ୍ଡିଆ କରୁନୁ ଯେ ସେଥିପାଇଁ ବନ୍ଦ କରିଦେଇଛି। ବୋଲେ ହାଣ୍ଡିଆ କଲେ ଯାଏ ବାହାଘର ହବ। କହୁଛି ଯେ ଆମର ବାହାଘର ଭଲରେ ହୁଅନ୍ତୁ।
ଭାଙ୍ଗି ଦେଉଛନ୍ତି। ମୁଁ ଯେଉଁ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେଇଟାକୁ ରୋକୁଛନ୍ତି। ଆମ ବନ୍ଧୁବାନ୍ଧବ ମୁଁ ଯେତିକି ଡାକିଛି, ତାଙ୍କୁ ଅସଦା ଆଚରଣ କରୁଛନ୍ତି। ସେ ଦୁଆର ମୁହଁରେ ପାଲ ପକେଇ ବସିଛନ୍ତି।
ଆଗରୁ ଗୋଟେ ବାହା ହେଇଥିଲା, ଝିଅଟାକୁ ପଳେଇ ଗଲା ପରେ ନେକ୍ସଟ ଯେଉଁ ମ୍ୟାରେଜ୍ କଲା, ତା ବାବଦରେ ତାଙ୍କୁ ଗାଁ ଲୋକ 50,000 ଟଙ୍କା ଜୋରିମାନା କରିଥିଲେ। ସେ ଦେଇ ନ ପାରୁଥିବାରୁ ତାଙ୍କୁ ସାମାଜିକ ବହିଷ୍କାର କରାଯାଇଥିଲା। ଏପଟ ସେପଟ ଅନ୍ୟ ଧର୍ମକୁ ନ ଯାଇକି ସାରନା ଧର୍ମ କି ଆଦିବାସୀ ପ୍ରାକୃତିକ ପୂଜକ ଧର୍ମରେ ହିଁ ଥାଆନ୍ତୁ ଏବଂ ଆମର ଆଦିବାସୀ ଲୋକଙ୍କୁ ଏକତ୍ରିତ ହୋଇ ବୁଝେ ସୁଝେଇକି ଆମ ସଂଗଠନରେ କିମ୍ବା ଆମ ସମାଜରେ ରହିବାକୁ ଆମେ ଗୁହାରି କରୁଛୁ।
ମଦ ପାଇଁ ବିବାହ ବନ୍ଦ ହେବା ଏବଂ ବିବାହିତା କନ୍ୟାକୁ ସିନ୍ଦୁର ପିନ୍ଧାଇବାକୁ ଦିଆ ନଯିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଠିକ୍ ଧାନ ଅମଳ ସମୟ ପାଖେଇ ଆସିବା ବେଳକୁ ନୂଆପଡ଼ା ଜିଲ୍ଲାର ଚାଷୀଙ୍କ ଉପରେ ଦାଉ ସାଧୁଛି ମାଟିଆ ଗୁଣ୍ଡି ବା ବିପିଏଚ୍ ପୋକ। ସବୁଜ ଧାନ କିଆରି ରାତାରାତି ପୋକ ଆକ୍ରମଣରେ ପାଳ ବା ନଡ଼ା ଭଳି ହୋଇଯାଉଛି। ଚଢ଼ା ଦରରେ ଔଷଧ କିଣି ପକାଇଲେ ବି ତାହା କାମ କରୁନଥିବା ଅଭିଯୋଗ କରୁଛନ୍ତି ଚାଷୀ। ପ୍ରତିକାର ପାଇଁ ଭିଏଲ୍ଡବ୍ଲ୍ୟୁମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୃଷି ବିଭାଗ ଅଧିକାରୀ। ସବୁଜ ଧାନ କ୍ଷେତକୁ ଦେଖି ଭଲ ଫସଲ ଅମଳ ଆଶାରେ ବେଶ୍ ଖୁସି ହୋଇଥିଲେ ନୂଆପଡ଼ା ଜିଲ୍ଲାର ଚାଷୀ। ହେଲେ ସେ ଆଶାକୁ ମାଟିରେ ମିଶାଇ ଦେଇଛି ମାଟିଆ ଗୁଣ୍ଡି ପୋକ। ପୋକର କୋପରେ ସବୁଜ ଧାନ କ୍ଷେତ ରାତାରାତି ପାଳ ବା ନଡ଼ା ଭଳି ଦେଖାଯାଉଛି। ପୋକ ଦମନ ପାଇଁ ଘରୋଇ ଦୋକାନରୁ କିଣି ପକାଇଥିବା କୀଟନାଶକ ବି କାମ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ବର୍ଷକର ପରିଶ୍ରମରେ ଚାଷୀ ବଢ଼ାଇଥିବା ଫସଲ ଅମଳ କରିପାରିବ କି ନାହିଁ ସେ ଚିନ୍ତାରେ ପଡ଼ିଛି।
ବହୁତ ଧାନ ଆମର କ୍ଷତି ହେଇଛି ଆଜ୍ଞା। 5-6 ଏକର ତକ ଦେଇଛି ଆଜ୍ଞା।
କହିତେ ଆର୍ ଧାନ ହେବା କି ନା?
ନାଇଁ ହୁଏ, ସେ ଧାନ ତ ଖରାପ ହେଇଗଲା ନା।
ପିଆଜ ତ ଆମର ବେଶୀ ଲାଗିଗଲା ଆଜ୍ଞା। ଆମେ ହେଥିଲାଗି ବେଶୀ କ୍ଷୟକ୍ଷତି ଅଛୁ। ଆରୁ ସରକାର ତରଫରୁ କିଛି ଆମକେ ସୁବିଧା ଦେଲେ ଆମେ ସେ ହିସାବରେ ଆମେ ରହିପାରମୁ।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ 1,89,000 ହେକ୍ଟର ଜମିରେ ଏଥର ଧାନ ଚାଷ ହୋଇଛି। ବିଶେଷ କରି ଖଡ଼ିଆଳ, ବୋଡ଼େନ ଏବଂ ସିନାପାଲି ବ୍ଲକରେ ମାଟିଆଗୁଣ୍ଡି ପୋକ ଯୋଗୁଁ 20,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖଡ଼ିଆଳ ସହକାରୀ କୃଷି ଅଧିକାରୀ ମାଟିଆଗୁଣ୍ଡି ପୋକ ଦମନ ପାଇଁ ଔଷଧର ବ୍ୟବସ୍ଥା କରିଛନ୍ତି। ଏନେଇ ଭିଏଲ୍ଡବ୍ଲ୍ୟୁମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଚିରା ହେଇ ଆସିଲା ବେଲକେ ଲାଗିକରି ଅଧା ଖାଇ ଦଉଛେ, ଅଧା ଆଗରୁ ବି ଖାଇ ଦଉଛେ ଯେ ସେଟା ଯେତେ ଔଷଧ ପତ୍ର ଲଗାଲେ ବି, ମେଡ଼ିସିନ ଦେଲେ ବି ସେଟା କାମ ଦେବାର ନାଇଁ ନା। ଖାଲି ପୋଇଲ ଭଳିଆ ହେଇକରି ସେ ଜମିରେ ଏକା ସେ ସଡ଼ି ଯାଉଛି। ଯଦି ସହଯୋଗ ଦେଲେ ଆମର ପରିବାର ଆମେ ମେଣ୍ଟେନାନ୍ସ କରି କରି ଚଲି ପାରତୁ।
ଭିଏଡବ୍ଲ୍ୟୁକୁ ବି ମାନେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେମାନେ ଆମର ନିଡ୍ ବେସ୍ଡ ସବସିଡ଼ି ଯେଉଁ ସ୍କିମ୍ ଅଛି, ସେଥିରେ 50% ସବସିଡ଼ିରେ ଚାଷୀମାନେ ପାଇପାରିବେ ମାନେ ଆମର ପେଷ୍ଟିସାଇଡ଼୍ଟା। ତ ତାଙ୍କୁ ଅନୁରୋଧ, ଯେଉଁଠି ମାନେ ଆମର ରୋଗ ପୋକ ଲାଗୁଛି ଧାନ ଫସଲ ହଉ କିମ୍ବା ଅଲଗା କେଉଁ ଫସଲରେ, ତ ସେମାନେ ଆମର ଭିଏଡବ୍ଲ୍ୟୁ ମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଆଉ ସେ ସ୍କିମ୍ର ଫାଇଦାଟା ନିଅନ୍ତୁ।
ନୂଆପଡ଼ା ଜିଲ୍ଲାରେ ଏ କ୍ଷେତରୁ ସେ କ୍ଷେତକୁ ବ୍ୟାପିବାରେ ଲାଗିଛନ୍ତି ମାଟିଆ ଗୁଣ୍ଡି ପୋକ। ପ୍ରଶାସନ ଏବେଠୁ ଯତ୍ନବାନ ନହେଲେ ଚାଷୀଙ୍କର ବର୍ଷକର ଶ୍ରମ ଏବଂ ପୁଞ୍ଜି ମାଟିରେ ମିଶିଯିବାର ଆଶଙ୍କା ଦେଖାଦେଇଛି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ। ଏବର୍ଷ ବିନା ଭକ୍ତରେ ସମ୍ପନ୍ନ ହେବ ଧବଳେଶ୍ୱରଙ୍କ ପ୍ରସିଦ୍ଧ ବଡ଼ ଓଷା ଯାତ୍ରା। ଏନେଇ ପରୋକ୍ଷରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଝୁଲାପୋଲଟି ଅସୁରକ୍ଷିତ ହୋଇପଡ଼ିଥିବାରୁ ଅଘଟଣ ଆଶଙ୍କା କରି ଏଭଳି ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ସେପଟେ ପ୍ରଶାସନର ଏହି ନିଷ୍ପତ୍ତି ଭକ୍ତଙ୍କ ମନରେ ଗଭୀର ଆଘାତ ଦେଇଛି। ଏପଟେ ସେବାୟତ ଏବଂ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀମାନଙ୍କୁ ମଧ୍ୟ ଗୁରୁତର ଆର୍ଥିକ କ୍ଷତି ମଧ୍ୟକୁ ଠେଲି ଦେଇଛି। ମାତ୍ର 16 ବର୍ଷରେ ଝୁଲାପୋଲଟିର ବ୍ୟବହାର ଅନୁପଯୋଗୀ ହୋଇଯିବା ଘଟଣା ଏହାର ରକ୍ଷଣାବେକ୍ଷଣରେ ହୋଇଥିବା ଗୁରୁତର ଅବହେଳାକୁ ପଦାରେ ପକାଇଛି। ଆଉ ଗୁଜରାଟ ମୋରବି ଘଟଣା ପରେ ହିଁ ଏହାର ସୁରକ୍ଷା ଯାଞ୍ଚ କରିବାକୁ ପଦକ୍ଷେପ ନିଆଯିବା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଧବଳେଶ୍ୱର ଝୁଲା ପୋଲର ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ। ଏହା ହେଉଛି ଝୁଲା ପୋଲର ମେଟାଲ ରୋପ୍କୁ ଧରି ରଖିଥିବା ସ୍ପାନ୍। ସ୍ପାନ୍ର ବେସ୍ଟି କଳଙ୍କି ଲାଗି ନଷ୍ଟ ହୋଇଯାଇଛି। ମେଟାଲ ରୋପ୍କୁ ସପୋର୍ଟ କରୁଥିବା ଏବଂ ପୋଲର ଉଭୟ ପଟେ ରହିଥିବା ଚାରିଟି ଯାକ ସ୍ପାନ୍ର ସମାନ ସ୍ଥିତି। ଏହି ସ୍ପାନ୍ ହିଁ ଝୁଲା ପୋଲକୁ ଅସୁରକ୍ଷିତ ଘୋଷଣା କରିବାର ମୂଳ କାରଣ।
କାରଣ ଏହାକୁ ଦେଖିବା ପରେ ବୈଷୟିକ ଟିମ୍ ପୋଲକୁ ଅସୁରକ୍ଷିତ ଘୋଷଣା କରିଥିଲେ। କାରଣ ଯଦି ଏହି ପୋଲ ଦେଇ ବହୁ ସଂଖ୍ୟକ ଲୋକ ଏକ ସମୟରେ ଯାତାୟାତ କରନ୍ତି, ତାହେଲେ କୌଣସି ଏକ ଅଘଟଣ ଘଟିପାରେ ବୋଲି ଆଶଙ୍କା ସୃଷ୍ଟି କରିଥିଲା ଏହି ଟିମ୍। ତେବେ ପୋଲ ଅସୁରକ୍ଷିତ ଘୋଷଣା ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନ କରିପାରି ଶେଷରେ ଧବଳେଶ୍ୱରରେ 144 ଧାରା ଲାଗୁ କରିଛି ପ୍ରଶାସନ। ସେହିପରି ପଞ୍ଚୁକ 5 ଦିନ ଓ ବଡ଼ଓଷା ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାକୁ ଥିବାରୁ ଏତେ ସଂଖ୍ୟକ ଲୋକଙ୍କୁ ନେଇ ଧବଳେଶ୍ୱରଙ୍କ ଯାତ୍ରା କରାଇବା ସମ୍ଭବ ହେବ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ଭକ୍ତମାନଙ୍କର ଯେଉଁ ଆଗ୍ରହ ତାକୁ ଅନୁଭବ କରୁଛୁ, କିନ୍ତୁ ଯେହେତୁ ସେମାନଙ୍କର ଜୀବନର ସୁରକ୍ଷା ଆମର ପ୍ରାଥମିକତା ରହିଛି, ସେଥିପାଇଁ ଆମେ ଆଶା କରୁଛୁ ଯେ ଭକ୍ତମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଠିକ୍ ରହିବ।
ସେପଟେ ଝୁଲାପୋଲକୁ ବନ୍ଦ ଏବଂ 144 ଧାରା ଲାଗୁ ହେବା ପରେ ଧବଳେଶ୍ୱରର ପ୍ରବେଶ ପଥ ସହ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠାରେ ଏକ ପ୍ରକାର ସୁନସାନ ପରିବେଶ ଥିଲା। ସବୁଠାରେ ପଇଁତରା ମାରୁଛି ପୋଲିସ। ସେହିପରି ଝୁଲାପୋଲ ବନ୍ଦ ଏବଂ 144 ଧାରା ବାବଦରେ ଅନେକ ଲୋକ ଜାଣିନଥିବାରୁ ପୀଠକୁ ଆସି ନିରାଶ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ସେହିପରି ପ୍ରଶାସନ ଏହି ନିଷ୍ପତ୍ତି ସେବାୟତଙ୍କୁ ମଧ୍ୟ ଗଭୀର ଆଘାତ ଦେଇଛି। ସ୍ଥାନୀୟ ବ୍ୟବସାୟୀ ବି ପଡ଼ିଛନ୍ତି ସଙ୍କଟରେ। ଯାତ୍ରା ପୂର୍ବରୁ ଲକ୍ଷାଧିକ ଟଙ୍କା ଖରଚ କରି ସାମଗ୍ରୀ ଆଣିଥିଲେ, ହେଲେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିବାରୁ ଏମାନେ ଏବେ ଗୁରୁତର ଆର୍ଥିକ କ୍ଷତିର ଶିକାର ହୋଇଛନ୍ତି।
ଆଜ୍ଞା, ବହୁତ କଷ୍ଟ ହେଲା, ଦୁଃଖ ଅନୁଭବ କରୁଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ 4ଟା ରାତିରୁ ଉଠିକି ଆସିଥିଲି। ତେଣୁ ଏଇଭଳି ଅବସ୍ଥା ଦେଖି ଠାକୁର ଦର୍ଶନ ନ ପାରି ନିରାଶ ମୁଁ ହେଉଛି। ଆଉ ଯଦି ସରକାର ତତ୍ପରତା ଥାନ୍ତା, ଯଦି ଝୁଲା ପୋଲ ଆଗରୁ ଚେକ୍ କରିଥାନ୍ତେ କି ଥାନ୍ତା, ତାହେଲେ ଯାତ୍ରୀମାନେ ଅସୁବିଧା ଏତେ ସମ୍ମୁଖୀନ ହୋଇନଥାନ୍ତେ।
ନିଶ୍ଚୟ ଆଜ୍ଞା, ଅତି କମ ଆଜ୍ଞା 5-7 ଲକ୍ଷ ଲୋକ ଆଜ୍ଞା ଦର୍ଶନରୁ ବର୍ଜିତ ରହିଲେ। ପୁଣି ଅତି ଭକ୍ତ ବି ମାନେ ଭକ୍ତମାନେ ବି ଆମକୁ ଫୋନ୍ କରିକି ବହୁତ ବ୍ୟସ୍ତ ବି ହେଇଯାଉଛନ୍ତି, ଆମେ ବି କିଛି ଉତ୍ତର ବି ଦେଇପାରୁନୁ।
ଲକ୍ଷେ ଟଙ୍କାକୁ 81,000କୁ ଘର ନିଲାମ ନେଇଥିଲି, 15-20 ଜଣ ଲୋକ ଲଗେଇଥିଲି। ଏଇଭଳି ପ୍ରକାର ସବୁ ପ୍ରସ୍ତୁତି ହେଇ ସବୁ କାମ ସରିଛି। ପ୍ରଶାସନ ଏଇଟାକୁ ହଠାତ୍ ବନ୍ଦ କରିଦେଲେ ଆମେ ଆଜ୍ଞା ଆମ ପିଲା ଛୁଆ କେମିତି ଚଳିବୁ?
ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଝୁଲାପୋଲ ଅସୁରକ୍ଷିତ ନେଇ ଆଗରୁ କାହିଁକି ଜାଣିନଥିଲା ପ୍ରଶାସନ? ଏତେ ଅସୁରକ୍ଷିତ ହେବା ପର୍ଯ୍ୟନ୍ତ କଥା ଗଲା କାହିଁକି? ଆଗରୁ କାହିଁକି ଏହାର ଯାଞ୍ଚ ଓ ମରାମତି କରାଯାଇନଥିଲା? କେଉଁ ଉଦ୍ଦେଶ୍ୟରେ ପୋଲର ମରାମତି ନାଁରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି? ଯଦି ଗୁଜରାଟରେ ଟ୍ରାଜେଡି ହୋଇନଥାନ୍ତା, ତାହେଲେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତେ ଯାତ୍ରୀ। ଆଉ ଯାହା ମୋରବିରେ ଘଟିଲା, ସେପରି ଘଟଣା ହୁଏତ ଧବଳେଶ୍ୱରରେ ଘଟିଥାନ୍ତା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
4.5 ମାସ ପରେ ଖୋଲିଛି ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ। ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ସୁବିଧା କରିବା ସହିତ ପୁରା ଅଭୟାରଣ୍ୟରେ ପଲିଥିନ୍କୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପ୍ରଥମ ଦିନରେ ପ୍ରକୃତିର ଶୋଭାରାଜି ଉପଭୋଗ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ପର୍ଯ୍ୟଟକ।
4.5 ମାସର ଅପେକ୍ଷା ପରେ ପର୍ଯ୍ୟଟକମାନଙ୍କ ପାଇଁ ପୁଣି ଖୋଲିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ସମାଖୁଣ୍ଟା ବ୍ଲକ ପିଠାବଟା ଗେଟ୍ ଏବଂ ଯଶୀପୁର ବ୍ଲକର କାଳିଆଣୀ ଗେଟ୍ ଖୋଲାଯାଇଥିଲା ପର୍ଯ୍ୟଟକଙ୍କ ପାଇଁ। ପର୍ଯ୍ୟଟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ। 2750 ବର୍ଗ କିଲୋମିଟର ପରିମିତ ଶିମିଳିପାଳ ଜୈବ ମଣ୍ଡଳରେ 1076 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ, 231 ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସନ୍ତି ବହୁ ପର୍ଯ୍ୟଟକ। ଏହାଛଡ଼ା ଗୁଡ଼ୁଗୁଡ଼ିଆରେ ଗଛ ଚଢ଼ା, ଜାମୁଆଣୀରେ ରସି ଚଢ଼ା, କୁମାରୀରେ କମାଣ୍ଡୋ ଟାୱାର ବ୍ୟବସ୍ଥା ଥିବାବେଳେ 5ଟି ସ୍ଥାନରେ ମାଉଣ୍ଟେନ୍ ସାଇକ୍ଲିଂ ବ୍ୟବସ୍ଥା ମଧ୍ୟ ରହିଛି।
ବହୁତ ଏକ୍ସାଇଟେଡ୍ ଅଛୁ, ଯେହେତୁ ଏଟା ଟାଇଗର ରିଜର୍ଭଟା, ଆମେ ଟାଇଗର ମାନେ ବାଘ ଗୁଡ଼ାକୁ ଦେଖିପାରିବୁ ଯେମିତି, ଯେହେତୁ ଫର୍ଷ୍ଟ ଡେଟା ଏଠି। ଆଉ ଆମେ ଜେନେରାଲି ତ ଆମେ ସବୁ ଜୁରେ ମାନଙ୍କୁ ଦେଖୁଛୁ, କିନ୍ତୁ ତାଙ୍କ ନିଜ ନ୍ୟାଚୁରାଲ ହାବିଟାଟ୍ରେ ଆମେ ତାଙ୍କୁ ଦେଖିପାରିବା ନେଚର ଏତେ ପାଖରେ, ସେଇଟା ସେଥିପାଇଁ ଆମେ ବେଶୀ ଏକ୍ସାଇଟେଡ୍ ଅଛୁ। ଆମେ ପୁରା ଗ୍ରୁପ୍ ଆସିଛୁ ଆଉ 2 ଦିନ ହେଲାଣି ଅପେକ୍ଷା କରିଥିଲୁ କି ଶିମିଳିପାଳ ଯୋଉଦିନ ଖୋଲିବ ସେଦିନ ଫର୍ଷ୍ଟ ଡେ ଫର୍ଷ୍ଟ ଭିଜିଟ୍ ଆମେ କରିବୁ।
ବାଘ, ହାତୀ ଏଗୁଡ଼ା ସବୁ, ମୟୂର ଦେଖିବା ଆଉ ଜଙ୍ଗଲକୁ ଆସିଲେ ବହୁତ ଭଲ ଲାଗେ। ଆଉ ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ଫାର୍ଷ୍ଟ ଡେରେ ଆସୁଛୁ।
ଶିମିଳିପାଳର ଗୁଡ଼ୁଗୁଡ଼ିଆ, କୁମାରୀ, ବରେହିପାଣି, ଜାମୁଆଣୀ, ରାମତୀର୍ଥରେ ପର୍ଯ୍ୟଟକମାନେ ରାତ୍ରି ଯାପନ ମଧ୍ୟ କରିପାରିବେ।
କିନ୍ତୁ ସନ୍ଧ୍ୟା 5ଟା ପୂର୍ବରୁ ନିଜ ନିଜ କୁଡ଼ିଆକୁ ଫେରି ଆସିବାକୁ ନିର୍ଦ୍ଦେଶ ରହିଛି। କେବଳ ଦିନରେ ପରିଭ୍ରମଣ କରୁଥିବା ପର୍ଯ୍ୟଟକ ପିଠାବଟା ଓ କାଳିଆଣୀ ତନଖି ଫାଟକ ଅତିକ୍ରମ କରିବାକୁ ବାଧ୍ୟ।
ଟୁରିଷ୍ଟ ମାନଙ୍କ ପାଇଁ ଯେଉଁଟା ବେସିକ୍ ଆମେନିଟିଜ୍, ଡ୍ରିଙ୍କିଂ ୱାଟର ହଉ କି ଅନ୍ୟାନ୍ୟ ଟଏଲେଟ୍ ଫେସିଲିଟି ହଉ, ସେଟା ଆମେ ବ୍ୟବସ୍ଥା କରିବା ପାଇଁ ଆମେ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଆଜିଠୁ ଟୁରିଷ୍ଟ ମାନେ ଯାଉଛନ୍ତି, ଆମେ ବି ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଆମେ ଆଶା ରଖୁଛୁ ସେମାନଙ୍କୁ ଭଲ ଆରେଞ୍ଜମେଣ୍ଟ କରିକି ତାର ଟୁରିଷ୍ଟ ଭଲ ରଖିବା ପାଇଁ ଆମେ ଆଶା କରୁଛୁ।
ମୌସୁମୀ ଆସିଲେ ଶିମିଳିପାଳ ଭିତରକୁ ଯିବା କଷ୍ଟକର ହେଉଥିବାରୁ ପ୍ରତିବର୍ଷ ଜୁନ୍ ମଧ୍ୟଭାଗରୁ ଅକ୍ଟୋବର ଶେଷ ଯାଏଁ ଶିମିଳିପାଳକୁ ବନ୍ଦ ରଖାଯାଇଥାଏ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।